So hello my students, this is Sushant sir from SK Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ଏବଂ ଅଭିନନ୍ଦନ। ଆଗାମୀ ପରୀକ୍ଷା ପାଇଁ ବେଷ୍ଟ ଅଫ୍ ଲକ୍। ନିଶ୍ଚିତ ଭାବରେ ଭଲ କରିବ ପରୀକ୍ଷାରେ। ବାର୍ଷିକ ପରୀକ୍ଷା ଚାଲିଛି, କ୍ଲାସ୍ 6, 7, 8, 9 ସମସ୍ତଙ୍କର ଚାଲିଛି। ତ ସେ ବାର୍ଷିକ ପରୀକ୍ଷା ପାଇଁ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ତ ଯେଉଁମାନେ ବାର୍ଷିକ ପରୀକ୍ଷାରେ ଭଲ ରେଜଲ୍ଟ କରିବାକୁ ଚାହୁଁଛନ୍ତି, ସ୍କ୍ରିନ୍ ଉପରେ ଦେଇଥିବା କଣ୍ଟାକ୍ଟ ନମ୍ବରକୁ ଯୋଗାଯୋଗ କରି ଆପଣ ଅନଲାଇନ୍ କୋଚିଂ ନେଇପାରିବେ। କ୍ଲାସ୍ 6, 7, 8 ତିନିଟା ବ୍ୟାଚ୍ ଆମର କୋଚିଂ ଦିଆଯାଉଛି, କ୍ଲାସ୍ 6, 7, 8। ଆପଣମାନେ ଚାହିଁଲେ ଏ କଣ୍ଟାକ୍ଟ ଯୋଗାଯୋଗ କରିକି କେମିତି କ'ଣ ଅନଲାଇନ୍ କୋଚିଂ ନେବାକୁ ପଡ଼ିବ, ଆପଣ ସବୁ ଜିନିଷ ଜାଣିପାରିବେ। ଓକେ, ତ ବର୍ତ୍ତମାନ ଆମେ ଦେଖିବା ଏଇ ଯେଉଁ ଆନୁଆଲ୍ ଏକ୍ଜାମ୍ର କୋଶ୍ଚିନ୍ କେମିତି କ'ଣ ରହିଥିଲା, ଗତ ବର୍ଷର କୋଶ୍ଚିନ୍ ଏ ବର୍ଷ କେମିତି କ'ଣ ଆସିବ, ତାପରେ ଆଲୋଚନା କରିବା, ଯାହାକି ପରୀକ୍ଷା ପାଇଁ ବହୁତ ହି ହେଲ୍ପଫୁଲ୍ ହେବ ତୁମମାନଙ୍କ ପାଇଁ। ଓକେ, ତ ଚାଲନ୍ତୁ ଡେରି ନକରି ଦେଖିବା କୋଶ୍ଚିନ୍କୁ। ତ ଇଏ ହେଉଛି ମ୍ୟାଥମେଟିକ୍ସ କୋଶ୍ଚିନ୍ କ୍ଲାସ୍ 7ର ପାଇଁ ଆମର କ୍ଲାସ୍ରେ ଆଲୋଚନା କରାଯାଇଥିଲା ପିଲାମାନଙ୍କ ପାଇଁ। ତ ସେକ୍ସନ୍ ଏରେ ରହୁଛି ସର୍ଟ କୋଶ୍ଚିନ୍ ଯେଉଁଟା ରହୁଛି 10 ମାର୍କର କୋଶ୍ଚିନ୍। ଦେଖନ୍ତୁ ଅଛି ଏଠି, which of the following set of numbers is in descending order? ତ ଡିଟେଲ୍ସ ଯିଏ ଜାଣିବ ସେ କହିପାରିବ କେମିତି କ'ଣ ହେଉଛି। Then the value of 3 by 4 of 12 is question ଗୁଡ଼ା ଅଛି, ଭଲ କ୍ୱେଶ୍ଚନ୍, ପ୍ରିପେୟାର କରିକି ଯାଅ, ଭଲ ମାର୍କ ରଖିବ। ଓକେ, ତ ଏଇଟା ଆସିବ 9 ଆସିବ, ତ ଆରାମସେ କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ, ଇଜି କ୍ୱେଶ୍ଚନ୍ ଅଛି। ତ ଡାଇରେକ୍ଟଲି ଆନ୍ସର୍ ପାଇଁ ଚାହିଁଲେ ମୋର ଯିଏ ଅନଲାଇନ୍ ଗ୍ରୁପ୍ରେ ଯିଏ କ୍ଲାସ୍ କରୁଛନ୍ତି, ଆପଣ ଜଏନ୍ କଲେ ସବୁଗୁଡ଼ା ଆନ୍ସର୍ ଡିସ୍କସନ୍ ହେଉଛି, ତ ମାନେ କରିପାରିବ। ଓକେ, ତ ଇଏ ଦେଖ କେତେ ଗୁଡ଼ା ଭଲ ଭଲ କ୍ୱେଶ୍ଚନ୍ ଅଛି, ଯେଉଁଟା 72% of 25 students are good in Hindi, how many are not good in Hindi? ଯଦି 72%ଟା 25 ହେଲା, ତାହେଲେ ରହିଲା କେତେ ଆଉ ଆପଣଙ୍କର 28% କେତେ ହେବ? ଓକେ, 20% ତାହେଲେ କେତେ ହେବ? ପାଖାପାଖି 7 ଆସିବ answer. Okay, the additive inverse of 7 by 5, ତ -7 by 5 ହେବ। କେତେ କେତେ କ୍ୱେଶ୍ଚନ୍ ଅଛି, ଭଲ ଭଲ କ୍ୱେଶ୍ଚନ୍, ଡବ୍ଲ୍ୟୁର ମିରର ଇମେଜ୍ ହେଲା। ତ ଅଛି କ୍ୱେଶ୍ଚନ୍ ଗୁଡ଼ା ଆଲୋଚନା କରାହେଇଥିଲା ଆମର କ୍ଲାସ୍ରେ। ଦେଖ, ମୁଁ ଆଲୋଚନା କରିଥିଲି ପିଲାମାନଙ୍କ ସହିତ। Write down a pair of integers whose sum is -7. ପିଲାମାନେ ଆନ୍ସର୍ ଦେଇଥିଲେ, କିଛି କରେଇଥିଲି ହେଲା। ନ୍ୟୁମରେଟର 60 ଥିଲେ କ'ଣ ହେବ? ଓକେ, ଦେନ୍ ତାକୁ ଇକ୍ୱେସନ୍ କରିବା ପାଇଁ କୁହାଯାଇଛି। Measure of the complement 54 ଡିଗ୍ରୀର ଏଠି ଏକ୍ସର ଭ୍ୟାଲୁ କେତେ ହେବ ପଚାରିଛି। ଓକେ, ସବୁ ଦେଖ ଆଲୋଚନା କରାଯାଇଛି ଆମ କ୍ଲାସ୍ରେ, ସେ PDF ଅଛି। ତ ଡାଇରେକ୍ଟଲି ଯେଉଁମାନେ ଚାହୁଁଛ କ୍ୱେଶ୍ଚନ୍ ସବୁ, ଏଇଟା ତ ଆନୁଆଲ୍ ଏକ୍ଜାମ୍ ବୋଲି କ୍ୱେଶ୍ଚନ୍ଟା ଟିକେ ଡେରିରେ ଆସୁଛି। ଯଦି ଆପଣଙ୍କର PT 1, PT 2, PT 3, PT 4, 5 ପରୀକ୍ଷା ପୂର୍ବରୁ କ୍ୱେଶ୍ଚନ୍ ଆସିଯିବ, ଡିସ୍କସନ୍ କରିବା, ଆରାମସେ ଭଲ ମାର୍କ ତୁମେ ରଖିପାରିବ। ଓକେ, ତ ଏ କ୍ୱେଶ୍ଚନ୍ ଦେଖ କେମିତି କ'ଣ ରହିଛି, ଆରାମସେ ଆମ ଡିସ୍କସନ୍ ହେଇଥିଲା। ତ find the mode of the following data, ଏଠି ମୋଡ୍ ଗୁଡ଼ା ବାଛିବା ପାଇଁ କହିଛି, ସଲ୍ଭ ଦ ଇକ୍ୱେସନ୍। ଓକେ, ତ ଇଏ ହେଉଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ଯେଉଁଟାକି exam oriented question. Previous year question ଯଦି ଦେଖିକି ଯିବ, ପ୍ରାକ୍ଟିସ୍ କରିକି ଯିବ, ନିଶ୍ଚିତ ଭାବରେ ଏକ୍ଜାମ୍ରେ ଭଲ ସ୍କୋର୍ କରିପାରିବେ। ହେଲା, ଦେନ୍ ସେକ୍ସନ୍ ସି ରହୁଛି answer any six. A circle of radius 2 cm is cut from a square piece of an aluminum sheet of side 6 cm. What is the area of the left over aluminum sheet? ତ ଗୋଟେ ସାର୍କେଲରୁ କାଟିଦେବା ଆମେ, ସ୍କୋୟାର ସେପ୍ର କରି କାଟିଦେବା, ତାହେଲେ ଯେଉଁଟା ରହିଲା ତାର ଏରିଆ କେତେ ହେବ ସେ ପଚାରିଛି। ଓକେ, ଆରାମସେ କରିହେବ ଇଜିଲି, କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁମାନେ ଚାହିଁବେ ସେମାନେ ଆରାମସେ ଇଜିଲି କରିପାରିବେ। ସାର୍କେଲ ଦେଇଛି ନା। Okay, circle of radius 2 cm is cut out from a square piece of an aluminum sheet. Square ପିସ୍ରୁ କଟାଗଲା, ହେଲା। ଦେଖ, ସ୍କୋୟାର ପିସ୍ରୁ କଟାଗଲା। ଆମେ ଦେଖିବା ଆଗେ ସ୍କୋୟାର ପିସ୍ଟା ଦେଖିବା। ସ୍କୋୟାର ପିସ୍ ଏଇଟା ହେଲା, ସ୍କୋୟାର ପିସ୍ ହେଇଗଲା। ଏଠି ଗୋଟେ କ'ଣ ଗୋଟେ ସାର୍କେଲ କଟା ହେବ ଏଠୁ। ଓକେ, ହେଲା, ଏଇ ସାର୍କେଲଟା ଆମେ କାଟିଦେଲେ। ଟିକିଏ ଏପଟ ସେପଟ ହେଇଛି ନା, ଆଚ୍ଛା ଚଳିବ, ଠିକ୍ ଅଛି। ଓକେ, ତ ଏଇ ସାର୍କେଲଟା କାଟିଲା ପରେ ଯେଉଁ ଲେଫ୍ଟ ଓଭର ଏରିଆ ରହିବ, ତାର ଏରିଆ କେତେ ହେବ ସେ ପଚାରିଛି। ହେଲା, ତ ଯେଉଁ ସ୍କୋୟାରର ଏରିଆରୁ ସାର୍କେଲ ଏରିଆକୁ ମାଇନସ୍ କରିଦେଲେ ଜଣାପଡ଼ିଯିବ କି ନାହିଁ। ରେଡ଼ିୟସ୍ ଦେଇଛି କେତେ? ରେଡ଼ିୟସ୍ ଦେଇଛି 2 cm। ରେଡ଼ିୟସ୍ଟା ମାନେ ଏଇଟା 2 cm ଦେଇଛି ଏଗୁଡ଼ା। ହେଲା, ତ ଏଇଟା 2 cm ମାନେ ଟୋଟାଲଟା କ'ଣ ହେବ ତାହେଲେ?
ତ ସାଇଡ଼୍ ଟୋଟାଲଟା ଆ ସହିତ ଇକ୍ୱାଲ୍ ହେବ। ତ 4 cm ଆର ହେଲା 4 cm side. ତ ଏରିଆ ହେବ 4 4 ଯା 16 ସେଣ୍ଟିମିଟର ସ୍କୋୟାର। ୟାର ଏରିଆ ହେଉଛି ପାଇ ଆର୍ ସ୍କୋୟାର। ପାଇ ହେଲା 3.14 ଇଣ୍ଟୁ ଆର୍ ହେଲା କେତେ? 2 2 ଯା 4, ଆର୍ ସ୍କୋୟାର ନା, 3.4 ଇଣ୍ଟୁ 4। ତ ମଲ୍ଟିପ୍ଲାଏ କରିଦେବା, 5 6 12.56। ତ 16 12.56କୁ ଆମେ ମାଇନସ୍ କରିବା। ଓକେ, ତ କେତେ ହେବ? ଏଟା ହେଲା 4, 9 5 ଗଲା 4, 5ରୁ 2 ଗଲା 3, ହେଲା। ତ 3.44 ଲେଫ୍ଟ ଓଭର ରହିଲା। ତାର ଏରିଆ ହେଉଛି 3.44 ସ୍କୋୟାର ସେଣ୍ଟିମିଟର। ତ ଏଇଭଳି ଭାବରେ ଆମେ ଇଜିଲି ଆମେ କରିପାରିବା। ଷ୍ଟାଣ୍ଡାର୍ଡ଼ ଫର୍ମରେ କହିଛି କରିବା ପାଇଁ, ବହୁତ ଇଜି ଅଛି। ଯେଉଁମାନେ ଡାଇରେକ୍ଟଲି କ୍ଲାସ୍ କରିବାକୁ ଚାହୁଁଛନ୍ତି, ପ୍ରାକ୍ଟିସ୍ କରିବାକୁ ଚାହୁଁଛନ୍ତି କ୍ୱେଶ୍ଚନ୍ ଗୁଡ଼ା, ଡେସ୍କ୍ରିପସନ୍ ବକ୍ସରେ ବା ସ୍କ୍ରିନ୍ ଉପରେ ମୋ କଣ୍ଟାକ୍ଟ ନମ୍ବର ଅଛି। କଣ୍ଟାକ୍ଟ ନମ୍ବର ଯୋଗାଯୋଗ କଲେ ଆପଣମାନେ ଅନଲାଇନ୍ କୋଚିଂ ବି ନେଇପାରିବେ, ଯେଉଁଟାକି ଇଜିଲି ତୁମ କ୍ୱେଶ୍ଚନ୍ ଡିସ୍କସନ୍ ସବୁ ସେଇଠି ପରୀକ୍ଷା ପୂର୍ବରୁ ହେଇଯାଉଛି। ଓକେ, ତ ଏଇ ରହିଲା ଦେଖନ୍ତୁ, ଜେମେଟ୍ରିର ପାର୍ଟ ଆସିଛି, କେତେ ଗୁଡ଼ା ଅଛି ଭଲ। ଇଏ ହେଲା ମ୍ୟାଥମେଟିକ୍ସ, ଆମେ ଦେଖିଲେ ସବୁ କ୍ୱେଶ୍ଚନ୍ ତୁମେ ପାଇଯିବ, ଯେଉଁଟାକି ପ୍ରିଭିୟସ୍ କ୍ୱେଶ୍ଚନ୍ ରହୁଛି। ହେଲା, ଦେଖ, ଏଇଟା ପ୍ରିଭିୟସ୍ କ୍ୱେଶ୍ଚନ୍ 2023-24ର। ତ ଇଏ ଦେଖନ୍ତୁ, ଓଡ଼ିଆ କ୍ୱେଶ୍ଚନ୍ 2022-23ର, ଶ୍ରେଣୀ ସପ୍ତମ, ସମୟ 3 ଘଣ୍ଟା। କ ବିଭାଗ ରହିଛି ଅନୁଚ୍ଛେଦ। ଅନୁଚ୍ଛେଦ ପଢ଼ିକି ପ୍ରଶ୍ନ ଉତ୍ତର କରିବ। ବହୁତ ଇଜି ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ଆରାମସେ କରିପାରିବ। ହେଲା, ଯିଏ ପଢ଼ିକି ବୁଝିବ ସେ ହିଁ ନିଶ୍ଚିତ କରିପାରିବ। ଓକେ, ତାପରେ ରହିଛି ଯେକୌଣସି 10ଟି ପ୍ରଶ୍ନର ଉତ୍ତର ଦିଅ। ବିଦଗ୍ଧ ଚିନ୍ତାମଣି କାବ୍ୟର କେଉଁ ଛାନ୍ଦରୁ ଅଣାଯାଇଛି କଳାମାଣିକରେ? ହେଲା, କିଏ ଛୋଟ ହେଲେ ବି ସମସ୍ତଙ୍କର ପ୍ରିୟ ହୋଇପାରିଛି? କିଏ? ଫୁଲ। ଆଚ୍ଛା, ଦଶରଥ କେତେ ଜଣ ଆଣିଥିଲେ? କେତେ ଇଜି କ୍ୱେଶ୍ଚନ୍, 3 ଜଣ। କିଏ ଉଡ଼ିଗଲା ଚଢ଼େଇର ପେଟରେ ଜାଣିପାରନ୍ତି? କିଏ? ଗଙ୍ଗା ମାତା। ହଁ, ବିହାରରେ ଅଛି, ମୁଜାଫରପୁର ନା ଝାଡ଼ଖଣ୍ଡ କେଉଁଠି ଅଛି? ବାଳୁତ ବୀର ସେ କବିତାର କବି କିଏ? ହଁ କି ସଡ଼କ ନିରାପତ୍ତା ଟ୍ରାଫିକ୍ ସଂକେତ କାହାର ଦୁଇ ପାର୍ଶ୍ୱ ଭଳି? ନାଇଁ, ମୁଦ୍ରାର। ଆଚ୍ଛା, କେଉଁଠି ମଣିଷର ଜୀବନ ଅଟେ? କେଉଁଟା ଜୀବନ? ଟଙ୍କା ପଇସା ନା ଖାଦ୍ୟ ନା ବାସ୍ତବ? ଦୁର୍ଘଟଣା ଘଟିଥିବା ବିମାନରେ କେତେ ଜଣ ଯାତ୍ରୀ ଥିଲେ? 5 ଜଣ ଥିଲେ, କେତେ ଜଣ ଥିଲେ? ଶାନ୍ତ ସ୍ୱଭାବ ଲୋକ କିଏ ଥିଲେ? ରାଜା ଥିଲେ ନା ମନ୍ତ୍ରୀ ଥିଲେ? ମୁକ୍ତି ସଂଗ୍ରାମ କେଉଁଠାରେ ଆରମ୍ଭ ହୋଇଥିଲା? ହେଲା, ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ଦେଖ, ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍। ବ୍ୟାକରଣ ବି ଦେଇଛି। ନଳୀ ଶବ୍ଦର ଅର୍ଥ କେଉଁଠି? ନଳୀ ମାନେ କ'ଣ? ନଳୀ ମାନେ ବନ୍ଧୁକ କି କ'ଣ? କେଉଁଠି ତରୁ ଶବ୍ଦର ପ୍ରତିଶବ୍ଦ ନୁହେଁ? ତରୁ ମାନେ କାନନ ନୁହେଁ। ସିଧା ଶବ୍ଦର ବିପରୀତ ସିଧାର ବଙ୍କା ହେବ, ଆଉ କ'ଣ? ବହୁବଚନମୂଳକ ଶବ୍ଦ ଅଟେ। ଗଛ, ମୁଁ, ଆମେ, ଆମେ ହେବ। ହେଲା, ତାପରେ ଦେଇଛି କେଉଁଠି ଏକବଚନମୂଳକ ଅଟେ? ବାଳକ। ପୁତ୍ର ଶବ୍ଦର ସ୍ତ୍ରୀଲିଙ୍ଗ ବାଚକ ପଦର କେଉଁଠି, ପଦଟି କେଉଁଠି? ପୁତ୍ରର ସ୍ତ୍ରୀଲିଙ୍ଗ ପୁତ୍ରୀ ବା କନ୍ୟା। ହେଲା, 10ଟି ପ୍ରଶ୍ନ ଉତ୍ତର ଦେଖ। ଏଟା ସବୁ ଓଡ଼ିଆରୁ ଆସିଛି। ମହୋଦଧିକୁ ନଦୀ କ'ଣ କହିଲା? ପଦ୍ୟରୁ ଆସିଛି। ହରିହର କେଉଁଠାରେ ଜନ୍ମ ଲାଭ କରିଥିଲେ? ନାଇ ଟୋକାକୁ କେଉଁମାନେ ଡାକିଲେ? ଦୁର୍ଘଟଣା ଯୋଗୁଁ ଆମର କ୍ଷତି କ'ଣ ହୁଏ? ରାଜା ପ୍ରତିଦିନ କେଉଁ କାମଟି କରିବାକୁ ଭଲ ପାଉଥିଲେ? ଜେରାଜଙ୍କ ପିଲାବେଳ କିପରି କଟିଥିଲା? ପ୍ରଧାନ କିଏ? ସେ କିପରି ଲୋକ ଥିଲେ? ସେମିତି 2 ମାର୍କିଆ କ୍ୱେଶ୍ଚନ୍ 15ଟା ଅଛି। ଇଜି କ୍ୱେଶ୍ଚନ୍ ଅଛି। ଯେଉଁମାନେ କରିବାକୁ ଚାହୁଁଛ, ଡାଇରେକ୍ଟଲି ପ୍ରାକ୍ଟିସ୍ କରିବାକୁ ଚାହୁଁଛ, ମୋର କଣ୍ଟାକ୍ଟ ନମ୍ବର ଦେଲି ସ୍କ୍ରିନ୍ ଉପରେ, ନମ୍ବର ଯୋଗାଯୋଗ କଲେ ଅନଲାଇନ୍ କୋଚିଂ ଉପରେ ବହୁତ ହି କମ୍ କଷ୍ଟରେ ଅନଲାଇନ୍ କୋଚିଂ ଘରେ ବସିକି ବର୍ଷ 12 ମାସ ଯାକ ପାଠ ପଢ଼ିପାରିବ। 8596907859। ହେଲା, ଏଇ ନମ୍ବର ଯୋଗାଯୋଗ କଲେ ତୁମକୁ ସବୁ କୋର୍ସ ଫି ଭିତରେ କହିଦିଆଯିବ। ଆପଣ 6 ମାସ ପେମେଣ୍ଟ କଲେ 6 ମାସ ଫ୍ରିରେ ପଢ଼ିବେ। 6 ମନ୍ଥ ପେମେଣ୍ଟ କରନ୍ତୁ, 6 ମନ୍ଥ ଫ୍ରିରେ ପଢ଼ିବେ। ହେଲା, 6 ମନ୍ଥ ଫ୍ରିରେ ପଢ଼ିବେ ଏବଂ ତା ସହିତ ଇଂଲିଶ ଗ୍ରାମାର କୋର୍ସ ଫ୍ରି ରହିବ। ଇଂଲିଶ ବେସିକ୍ ଗ୍ରାମାର କୋର୍ସଟା ତୁମର କ'ଣ ରହିବ ନା ଫ୍ରି ରହିବ। ଓକେ, ବୁଝିହେଲା ନା? ଆଚ୍ଛା, ଗୁଡ୍। ଗରିବ ଚକୁଳିଆ ପଣ୍ଡା ଓ ତା ମା ଧନୀ ହେଲେ କିପରି? ଚାପୁଆନ ଏକ ଯନ୍ତ୍ର ବୋଲି କିପରି ପ୍ରମାଣିତ କରିଥିଲା? ପ୍ରଧାନ ଶେଷରେ କିପରି ନିଜର ଭୁଲ ବୁଝିପାରିଲେ? ଓକେ, ସେମିତି ଗ ବିଭାଗ ସରଳାର୍ଥ ଦେଇଛି। ସେମିତି ଘ ବିଭାଗ ଦେଇଛି, ଯେକୌଣସି ଗୋଟିଏ ବିଷୟ ରଚନା ଲେଖ 120ଟି ଶବ୍ଦ ମଧ୍ୟରେ। ଦୂରଦର୍ଶନ ଏହାର ପ୍ରଭାବ, ତୁମର ଆଦର୍ଶ ଶିକ୍ଷକ, ତୁମ ଜୀବନର ଲକ୍ଷ୍ୟ। ବହୁତ ଇଜି ଅଛି, ଲେଖିପାରିବ। ଆଦର୍ଶ ଶିକ୍ଷକ, ଜୀବନର ଲକ୍ଷ୍ୟ। ସେମିତି ଦରଖାସ୍ତ ଦେଖ ପଡ଼ିଥିଲା 5 ମାର୍କର। ତୁମେ ଦେଖିଥିବା ଏକ ପୁସ୍ତକ ମେଳା ସମ୍ପର୍କରେ ବର୍ଣ୍ଣନା କରି ସାଙ୍ଗ ନିକଟକୁ ପତ୍ର। କେତେ ସୁବିଧା ଦେଇଛି। ହଁ, ଇଏ ଥିଲା ଓଡ଼ିଆ କ୍ୱେଶ୍ଚନ୍, ଯେଉଁଟାକି ଥିଲା କେତେ ମାର୍କ? 80 ମାର୍କର। ଆରାମସେ ତୁମେ କରିକି ଭଲ ମାର୍କ ସ୍କୋର କରିପାରିବ। ଏଭଳି ସବୁ ଟପିକ୍ର କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରୁଛୁ ଅନଲାଇନ୍ କ୍ଲାସ୍ ମାଧ୍ୟମରେ। ତ ତୁମେମାନେ ଚାହିଁଲେ ଯୋଡ଼ି ହେଇକି ଡିସ୍କସନ୍ ବି କରିପାରିବ ଆମ ସହିତ ମିଶିକି। ଓକେ, ଆଚ୍ଛା, ତ ଇଏ ହେଉଛି ସାଂସ୍କ୍ରିଟ କ୍ୱେଶ୍ଚନ୍ 2022-23ର ପ୍ରିଭିୟସ୍ କ୍ୱେଶ୍ଚନ୍। ଉପପଠିତାବୋଧନମ 30 ଅଙ୍କ ଦେଖ ଦେଇଛି, ପଢ଼ିକି ଗୁଡ଼ା କରିବ। ସାଂସ୍କ୍ରିଟ ଉପରେ ମୋର ଟିକେ ନଲେଜ ନାହିଁ ବେଶୀ, ତ ସାଂସ୍କ୍ରିଟ କ୍ୱେଶ୍ଚନ୍ ମୁଁ ଦେଖାଇ ଦେଉଛି, ତୁମମାନେ ଦେଖିଦିଅ ସାଂସ୍କ୍ରିଟ କ୍ୱେଶ୍ଚନ୍ ହେଲା। ତଥାପି ଆମର କ୍ଲାସ୍ ଡିସ୍କସନ୍ ହୁଏ ସାଂସ୍କ୍ରିଟ କ୍ୱେଶ୍ଚନ୍, କାହିଁକିନା ଭୁଲ ତ କେବେ କୁହାଯାଏ ନା, ଠିକ୍ଟା କୁହାଯିବ ଏବଂ ଠିକ୍ର ଆନ୍ସର୍ ଆଣିକି ମୁଁ ତାକୁ କହିଥାଏ। ତ ସେ ଡିସ୍କସନ୍ ପୁରା ଭଲ ଭାବରେ ନହେଲେ ବି ଆନ୍ସର୍ ସହିତ ମୁଁ କରିଦେଇଥାଏ। ଓକେ, ତ ଇଏ ସାଂସ୍କ୍ରିଟର ତୁମେ ଦେଖିପାରିବ, ଏକ ପଦନ ଉତ୍ତରେତ, ପୂର୍ବ ବାକ୍ୟନ ଉତ୍ତରେତ। ବହିରେ ତ ଅଛି କ୍ୱେଶ୍ଚନ୍, ବହିରୁ ଆରାମସେ କରିପାରିବା ଆମେ, କିଛି ଅସୁବିଧା ନାହିଁ। ହେଲା, ଏକ ପଦନ ଉତ୍ତରତ, ପୂର୍ଣ୍ଣ ବାକ୍ୟନ ଉତ୍ତରତ, ଯଥା ନିର୍ଦ୍ଦେଶମ ଉତ୍ତରତ, ଅଧଲିଖିତଂ ଅନୁଚ୍ଛେଦಂ ପଠିତ୍ୱା ପ୍ରଶ୍ନାନା ମୁଁ ତ୍ରାଣି ଲିଖତ। ହେଲା, ଭଲ ଭଲ କ୍ୱେଶ୍ଚନ୍ ଅଛି, ଗ୍ରାମାର ବି ଅଛି, ଗୁଡ଼ାଏ କ୍ୱେଶ୍ଚନ୍ ଅଛି। ଯେଉଁମାନେ ସାଂସ୍କ୍ରିଟ ଜାଣିଥିବ ଆରାମସେ କରିପାରିବ। କ୍ୱେଶ୍ଚନ୍ ଦେଖ, ତୁମକୁ ଦେଖାଇ ଦେଇଛି, ପ୍ରୋଭାଇଡ଼ କରିବ। ଯଦି ନେବା ପାଇଁ ଚାହୁଁଛ, ଅନଲାଇନ୍ କ୍ଲାସ୍ରେ ଜଏନ୍ କରିଯାଅ, ସବୁ କ୍ୱେଶ୍ଚନ୍ ତୁମେ ମିଳିଯିବ। ଏପ୍ରିଲ 1ରୁ ସେସନ୍ ଷ୍ଟାର୍ଟ ହେଉଛି, ଏପ୍ରିଲ 1ରୁ। ଓକେ, ଆରାମସେ ତୁମେ ଭଲ ମାର୍କ ସ୍କୋର କରିପାରିବ ଏକ୍ଜାମ୍ରେ। ବହୁତ ହି ଲୋ କଷ୍ଟରେ ଆପଣଙ୍କର 6 ମନ୍ଥ ପେମେଣ୍ଟ କଲେ 6 ମନ୍ଥର ଫ୍ରି ରହିବ, ତା ସହିତ ଇଂଲିଶ ଗ୍ରାମାର କୋର୍ସ ବି ଫ୍ରି ରହିବ। ଆଉ ତାପରେ ଦେଖ SST paper, ଏଇଟା 2023-24ର ମ୍ୟାକ୍ସିମମ୍ ମାର୍କ 80 ମାର୍କ ରହୁଛି। ଯେଉଁମାନେ SSTର କୋଚିଂ ନେବା ପାଇଁ ଚାହୁଁଛନ୍ତି, ସେମାନେ ଯୋଗାଯୋଗ କରିପାରିବେ। SST question MCQ question 20ଟା ଅଛି, 20ଟା କ୍ୱେଶ୍ଚନ୍ ଇଜିଲି ଆରାମସେ କରିପାରିବ। Okay, World Water Day March 22 ନାଇଁ କି? ଆଚ୍ଛା, Who is responsible for medieval medical service? Medical service କିଏ responsible? Health minister ନା କ'ଣ? ଆଚ୍ଛା, ମିଡ୍ ଡେ ମିଲ୍ ସ୍କିମ୍ କେବେ ଲଞ୍ଚ ହେଇଥିଲା? 2001, 2। Illiterate, even by illiterate କୋଉଟା can also be used by illiterate? କିଏ? ରେଡ଼ିଓଟା ନାଇଁ କି? ଆଚ୍ଛା, କେତେ ବଢ଼ିଆ କ୍ୱେଶ୍ଚନ୍ ଦେଇଛି। What is the chain of markets? What is chain clan? What is weather? Mention some special features of tribal societies. What are the climatic condition of Ladakh? 5 mark long question ଦେଖ ଦେଇଛି ଚାରିଟାକୁ, ସବୁ ଅର, ସବୁଥିରେ ଗୋଟେ ଅର ଦେଇଛି। ସେକ୍ସନ୍ ଇ ତାପରେ ଦେଇଛି ପାରାଗ୍ରାଫ, ତାକୁ ପଢ଼ିକି କରିବା ପାଇଁ କହିଛି। What are miniature paintings? Okay. What are ocean currents? Where do the warm and cold ocean currents originate? Name a warm and cold ocean current. Two places A and B have been marked on the given outline map of India. ଦେଖ, ଆଉଟଲାଇନ୍ ମ୍ୟାପ୍ରେ କରିବା ପାଇଁ କହିଛି। Manas Wildlife Sanctuary, Lucknow, Assam, Uttarakhand. ହେଲା, locate the following places in the outline of the map. Manas ଗୋଟେ ଆସାମରେ ଅଛି, ଆସାମରେ ଅଛି ମାନସ। ସେ ଦେଖ, ଆସାମ ସେ ମାଗିଛି ପୁଣି, କେତେ ଦେଖ ଇଜି କରିଦେଇଛି। ଏପଟେ ସାଇଡ଼୍ରେ ଅଛି ଆସାମ ଆଉ ମାନସ। ଲକ୍ଷ୍ନୌ ଆମର ଅଛି କେଉଁଠି? ବାଙ୍ଗାଲୋରରେ। ଉତ୍ତରାଖଣ୍ଡ ତ ଏଇ ଉପରକୁ ଅଛି। ହେଲା, ଆରାମସେ କରିପାରିବ। ତ ପ୍ରାକ୍ଟିସ୍ ଗୁଡ଼ା ବେଶୀ କରାହେଉଛି ଆମର ଅନଲାଇନ୍ କୋଚିଂରେ, ପେଡ଼୍ ଗ୍ରୁପ୍ରେ ରହୁଛି। ତୁମେ ଚାହିଁଲେ ବି ଏଠି ତ ସବୁଗୁଡ଼ା ୟୁଟ୍ୟୁବ୍ରେ ଏବେ କରେଇ ହେବନି, ତ ଖାଲି ଡେମୋ ଦେଖେଇଦେଲି କେମିତି କ'ଣ ହୁଏ। ତୁମେ ଚାହିଁଲେ ଅନଲାଇନ୍ କ୍ଲାସ୍ ଯୋଗ ଦେଇପାରିବ। କ୍ଲାସ୍ 6, 7, 8 ସବୁ କ୍ଲାସ୍ର ହେଉଛି, ତୁମେ ଚାହିଁଲେ ଯୋଗ ଦେଇପାରିବ। ଓକେ, ଠିକ୍ ଅଛି। ତ ଆଶା କରୁଛି ନିଶ୍ଚିତ ଭାବେ ତୁମକୁ କ୍ଲାସ୍ ବହୁତ ବା କ୍ୱେଶ୍ଚନ୍ ବହୁତ ହେଲ୍ପଫୁଲ୍ ହେବ। ଯଦି ହେଲ୍ପଫୁଲ୍ ହେଉଛି, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୂଆ ନୂଆ ଭିଡ଼ିଓ ହେବା ପାଇଁ କମେଣ୍ଟ କରନ୍ତୁ। ଓକେ, ଆଉ ଯେଉଁମାନେ ଅନଲାଇନ୍ କୋଚିଂ ନେବା ପାଇଁ ଚାହୁଁଛନ୍ତି, ନମ୍ବର ଯୋଗାଯୋଗ କରିପାରିବେ। ନିଶ୍ଚିତ ଭାବରେ ଆପଣ ବହୁତ ଭଲ ଭାବରେ ଅନଲାଇନ୍ କୋଚିଂ ପାଇପାରିବେ। 8596907859, ଏ ନମ୍ବର ଯୋଗାଯୋଗ କଲେ ଆପଣଙ୍କୁ ଠିକ୍ ଭାବରେ ସବୁକିଛି କ୍ଲାସ୍ ପାଇପାରିବେ। ଓକେ, ରହିଲି, ଦେଖା ହେବ ପୁଣି ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ, ଜୟ ଜଗନ୍ନାଥ।